ଦୃଶ୍ୟ ହୃଦୟ ବିଦାରକ। ଆମେ କଳ୍ପନା କରିନଥିଲୁ ଏମିତିଆ ଗୋଟେ ହଠାତ୍ ଆମ ଖୁସିରେ ଗୋଟେ ବିପଦ ଉଙ୍କି ଆସିବ। ଆମ କାଳିଆ ଠାକୁର ଜଗନ୍ନାଥ ଆମକୁ ବଞ୍ଚେଇକିରି ଆଣିକି ଆମ ଘରେ ପହଞ୍ଚିଛି। ସିଏ ସମ୍ବିତ ପାତ୍ରଙ୍କ କଣ୍ଠରେ ବିରାଜ ହେଇଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କଣ୍ଠରେ ବିରାଜ ହେଇଛନ୍ତି, ଯେଉଁମାନେ ଆମକୁ ଆଣିକିରି ଆମ ଘରେ ପହଞ୍ଚେଇଛନ୍ତି। ତ ସେ ସମୟର ଯେଉଁ ହୃଦୟ ବିଦାରକ କଥା କହିବି, ପ୍ରାୟ 500 ମିଟର ତଳକୁ ଆସିବା ପରେ ଗୁଳିର ଘୁ ଘୁ ଗର୍ଜନ, ମହିଳାମାନଙ୍କର, ଛୁଆମାନଙ୍କର ଆର୍ତ୍ତଚିତ୍କାର, ବହୁତ କଷ୍ଟଦାୟକ ସେ ସମୟ ଥିଲା। ଏବଂ ଭଗବାନ ଜଗନ୍ନାଥ ଦୟାରୁ ଆଜି ଆମେ ଗାଁକୁ ପହଞ୍ଚି ପାରିଛୁ। ଆମ ଡ୍ରାଇଭର ଯିଏ ଥିଲା ଆମ ସାଙ୍ଗରେ, ତା ନାଁ ସବୀର, ସେ ଆମକୁ ଆଣିକିରି ଏ ଜାଗାରେ ଜାମ୍ମୁରେ ପହଞ୍ଚିବାର ଯେଉଁ କଷ୍ଟ ନେଇଛି, ତାକୁ ବି ମଧ୍ୟ ଧନ୍ୟବାଦ ଦେବି। ଏବଂ ଭାରତ ସରକାରଙ୍କୁ ଅନୁରୋଧ ରଖିବି, ଖାଲି ଯେ ଆମେ ଓଡ଼ିଆ, ଆମ ଗୋଟେ ଓଡ଼ିଆ ପୁଅ ମରିଯାଇଛି, ଭାରତବର୍ଷର 26 ଜଣ ଜନସାଧାରଣ ତାଙ୍କର ଜୀବନକୁ ସେଇ ଜାଗାରେ ବଳିଦାନ ଦେଇଛନ୍ତି ଆତଙ୍କବାଦୀଙ୍କ ଆଗରେ। ପାକିସ୍ତାନକୁ ଶିକ୍ଷା ଦେବାର ଉଚିତ ସମୟ ଆସିଛି। ପାକିସ୍ତାନ ମାଟିକୁ ହିନ୍ଦୁସ୍ତାନ କେମିତି ଜବାବ ଦେଉଛି ଏ 10 ଦିନ ଭିତରେ, ତାଙ୍କ ଦଶା ଭିତରେ ଯଦି ପାକିସ୍ତାନକୁ ଆମ ସରକାର ଜବାବ ଦେବ, ନିଶ୍ଚିତ ଭାବରେ ଯେଉଁମାନେ ମୃତ୍ୟୁ ଲାଭ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପରିବାର ଏବଂ ଭାରତବର୍ଷରେ ସମସ୍ତଙ୍କ ମନରେ ଏକ ଖୁସିର ଧାରଣା ଆସିବ ଯେ ଆମ ସରକାର ଆମ ପାଇଁ କିଛି କଲା।
ଜାତି ଧର୍ମକୁ ନେଇ ପଚାରିକି ମାରିଥିଲେ, ତା ଉପରେ କ'ଣ କହିବେ?
ଜାତି ଧର୍ମକୁ ନେଇକି ଯେଉଁ ପଚାରିଲେ, ଯିଏ ମୁସଲମାନ ସିଏ ଅଲଗା ହେଇଯାଅ, କିନ୍ତୁ ଆମ ହିନ୍ଦୁ ଲୋକ କିଛି ଜାଣିନଥିଲେ ତାଙ୍କ ଭାଷା। ସେମାନେ ତାଙ୍କର ଆଲ୍ଲା ନିଲ୍ଲା ମହମ୍ମଦ ରସୁଲୁଲ୍ଲା କହିକିରି ଅଲଗା ହେଇଗଲେ। ଆମ ହିନ୍ଦୁ ଲୋକ, ଓଡ଼ିଆ ଲୋକ, ଯିଏ ହିନ୍ଦୁସ୍ତାନର ଲୋକ ଥିଲେ, ସାରା ଭାରତବର୍ଷର ଲୋକ ଥିଲେ, ସେମାନେ ଏ ଶବ୍ଦକୁ ଜାଣିନଥିଲେ। ଜଣେ ଲୋକ କହିବାକୁ ଚେଷ୍ଟା କଲାବେଳେ ତା ହାତରେ ଯେଉଁ ସୂତା ଥିଲା, ତାକୁ ଦେଖିକି ସେମାନେ ତାକୁ ଆଡ଼େଇ ଦେଲେ, କହିଲେ ତମେ ବାବୁ ରୁହ, ତମେ ହିନ୍ଦୁ। ମୁଁ ହିନ୍ଦୀରେ କହୁନି, ଓଡ଼ିଆରେ କହୁଛି। ସେଇ ଯେଉଁ ଶବ୍ଦ ଥିଲା, ସେ ମର୍ମନ୍ତୁକ କଥାକୁ କହିଲା ବେଳେ ନିଶ୍ଚିତ ଭାବରେ ଦୁଃଖ ଆସୁଛି ଏବଂ ରାଗ ବି ଆସୁଛି। ପ୍ରତିଶୋଧର ବହ୍ନି ଜଳୁଛି ଭାରତବର୍ଷ। ମୁଁ ନୁହେଁ, ସତ୍ୟବାଦୀ ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଗୋଟିଏ ବହ୍ନି ଜଳୁଛି ପାକିସ୍ତାନ ଏବଂ ଆତଙ୍କବାଦୀକି ଜବାବ ଦେବା ପାଇଁ ଏବଂ ଶିକ୍ଷା ଦେବା ପାଇଁ।
ଭାରତ ଆମର କଡ଼ା ଜବାବ ଦେବ ପାକିସ୍ତାନକୁ?
ନିଶ୍ଚିତ ଭାବରେ ଦେବାର ଆବଶ୍ୟକ ଅଛି। ମୁଁ ଭାବୁଛି ଏ ସରକାର, ମୋଦି ସରକାର, ଅମିତ ଶାହ ନିଶ୍ଚିତ ଭାବରେ ଏହା ପରେ କଡ଼ା ପଦକ୍ଷେପ ନେବେ ଏବଂ ନେବା ବି ଦରକାର। ନହେଲେ ବିଶ୍ୱାସ ଆସିବେନି ଲୋକ, ଆଉ କାଶ୍ମୀରକି ଯିବେ ନାହିଁ, କାଶ୍ମୀର ଆମର ବୋଲି ଭାବିବେ ନାହିଁ।